ସପ୍ତମ ଶ୍ରେଣୀ ପିଲାମାନଙ୍କୁ ମାଇଲଷ୍ଟୋନ୍ ଏଜୁକେସନକୁ ସ୍ୱାଗତ ଜଣାଉଛି। ଗୁଡ଼୍ ମର୍ଣ୍ଣିଂ ପିଲାମାନେ। ତମମାନଙ୍କର ଆଜି ଆମେ କ'ଣ ପଢ଼ିବା? ଭୂଗୋଳ। ତ ଭୂଗୋଳର ଆମେ ଯେଉଁ ଜୈବମଣ୍ଡଳ ବିଷୟଟି ପଢ଼ୁଥିଲେ, ପାର୍ଟ 1 ଏବଂ 2ରେ କ୍ଲାସ୍ଟି କଣ୍ଟିନ୍ୟୁ କରୁଛୁ। ଆଜି ଆମେ ପାର୍ଟ 3ରେ କ'ଣ ପଢ଼ିବା? କ୍ରାନ୍ତୀୟ, ଉପକ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ ବିଷୟରେ ପଢ଼ିବା। ତ ପୂର୍ବରୁ ପାର୍ଟ 1 ଏବଂ ପାର୍ଟ 2କୁ ଯେଉଁମାନେ ବି ଦେଖିନାହ କିମ୍ବା ଆମ ନୂତନ ନୂତନ ଭାବେ ଯୋଡ଼ି ହେଇଛ, ଆମ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅ ଏବଂ କ୍ଲାସ୍ ଗୁଡ଼ିକୁ ଦେଖିବା ପାଇଁ ଆମ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଅ। ପ୍ଲେ ଲିଷ୍ଟରେ ପ୍ରତ୍ୟେକ ଦିନର ତୁମର ତିନୋଟି ଲେଖାଏଁ କ୍ଲାସ୍ କଣ୍ଟିନ୍ୟୁ ଭାବରେ ହେଉଛି। ପୂର୍ବ କ୍ଲାସ୍ ଗୁଡ଼ିକୁ ଦେଖିବା ପାଇଁ ତୁମମାନେ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଇ କ୍ଲାସ୍ ଗୁଡ଼ିକୁ କଣ୍ଟିନ୍ୟୁ କର ଏବଂ କ୍ଲାସ୍ ଗୁଡ଼ିକୁ ଦେଖ, ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। ଠିକ୍ ଅଛି ପିଲାମାନେ, ଲେଟ୍ କରିବାନି, ଆଜିର କ୍ଲାସ୍ଟିକୁ ଆରମ୍ଭ କରିଦେବା। କ୍ରାନ୍ତୀୟ ଓ ଉପକ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ ଉପରେ ଆମେ ବ୍ରିଫଲି ଡିସ୍କସନ୍ କରିବା। ଚାଲ, ରେଡ଼ି? ଯଦି କିଛି ଡାଉଟ୍ ଅଛି, ଡେସ୍କ୍ରିପସନ୍ ବକ୍ସ ନା ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, ହେଲା? ତ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯାଇପାର ଏବଂ ସେ ଡାଉଟ୍ ସବୁ କ୍ଲିୟର ହେଇପାରିବ। ଠିକ୍ ଅଛି, ଲେଟ୍ କରିବାନି। କ୍ରାନ୍ତୀୟ, ଉପକ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ ହେଲା। ଏଇ ଅରଣ୍ୟଟି କେଉଁଠି ଦେଖାଯାଇଥାଏ, ହେଲା? ତ କେଉଁ କେଉଁ ପଶୁ ଅଛନ୍ତି, କେଉଁ କେଉଁ ବନ୍ୟପ୍ରାଣୀ ଅଛନ୍ତି, କେଉଁ କେଉଁ ଆମର ଗଛ ଅଛି, ସେ ବିଷୟରେ ଆମେ ଟିକିନିକି ପଢ଼ିବା। କେତେ ବୃଷ୍ଟିପାତ ଅଞ୍ଚଳରେ ଏସବୁ ଅରଣ୍ୟ ଦେଖ, ସବୁ ଆମେ ଟିକିନିକି କରି ପଢ଼ିବା। ଦେଖ, ଉଭୟ ଗୋଲାର୍ଦ୍ଧର ପ୍ରାୟ 5 ଡିଗ୍ରୀରୁ 35 ଡିଗ୍ରୀ ଅକ୍ଷାଂଶ ମଧ୍ୟରେ ଏ ପ୍ରକାର ଅରଣ୍ୟ ଦେଖାଯାଇଥାଏ। କେତେ ଡିଗ୍ରୀରୁ କେତେ ଡିଗ୍ରୀ? 5 ଡିଗ୍ରୀରୁ କ'ଣ 35 ଡିଗ୍ରୀ ହେଲା। ବାର୍ଷିକ ହାରାହାରି 100ରୁ 200 ସେଣ୍ଟିମିଟର ବୃଷ୍ଟିପାତ ଅଞ୍ଚଳରେ ଏହି ପ୍ରକାର ଅରଣ୍ୟ ଦୃଷ୍ଟିଗୋଚର ହୋଇଥାଏ। ହେଲା, ଯେଉଁଠି ବାର୍ଷିକ 100ରୁ 200 ସେଣ୍ଟିମିଟର ବୃଷ୍ଟିପାତ ହେଉଥିବ, ସେ ଅଞ୍ଚଳରେ କ୍ରାନ୍ତୀୟ ଓ ଉପକ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ ଦେଖାଯାଏ। ତେବେ ଏହି ବୃଷ୍ଟିପାତ ସାଧାରଣତଃ ଋତୁଭିତ୍ତିକ ହୋଇଥାଏ। ବୁଝିପାରିଲ? ଋତୁ ଅନୁଯାୟୀ ଏହି ବୃଷ୍ଟିପାତର ପରିମାଣ 100ରୁ 200 ହୋଇଥାଏ। ବୁଝିପାରୁଛ? ଶୁଷ୍କ ଋତୁରେ ଏହି ଅରଣ୍ୟର ବୃକ୍ଷ ଗୁଡ଼ିକ ପତ୍ର ଝଡ଼ା ଦେଇଥାନ୍ତି। ଶୁଷ୍କ ଋତୁରେ କ'ଣ ହେବ? ଏଇ ଯେଉଁ ଆମର କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ, କ୍ରାନ୍ତୀୟ ଉପକ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟର ବୃକ୍ଷ ଗୁଡ଼ିକ କ'ଣ ପତ୍ର ଝଡ଼ା ଦିଅନ୍ତି। ଭାରତରେ ଏହାକୁ ମୌସୁମୀ ଅରଣ୍ୟ ବୋଲି କୁହାଯାଇଥାଏ। କ'ଣ କହନ୍ତି ଏହାକୁ? ମୌସୁମୀ। ଭାରତରେ ପରୀକ୍ଷାରେ ପଡ଼ିଯିବ, ଭାରତରେ କ୍ରାନ୍ତୀୟ ଉପକ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟକୁ କେଉଁ ଅରଣ୍ୟ କୁହାଯାଇଥାଏ ନା ମୌସୁମୀ ଅରଣ୍ୟ। ବୁଝିପାରୁଛ? ଏବଂ କେଉଁ କେଉଁ ଏଇ ଯେଉଁ ଅରଣ୍ୟରେ କେଉଁ କେଉଁ ଗଛ ଉଠିଥାଏ ନା ଚନ୍ଦନ, ଶାଗୁଆନ, ଶାଳ, ପିଆଶାଳ, ଶିଶୁ, ଅସନ, କୁରୁମ ଆଦି ବୃକ୍ଷ କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟର ମୁଖ୍ୟ ବୃକ୍ଷ। ବୁଝିହେଲା? ଏହି ବୃକ୍ଷ ଗୁଡ଼ିକ ଗମ୍ବୁଜକାର, ବହୁତ ମୋଟା, ଗମ୍ବୁଜ ଭଳିଆ, ଶକ୍ତ ଓ ଉଚ୍ଚ ହୋଇଥାଏ, ଡେଙ୍ଗା ଡେଙ୍ଗା ଲମ୍ବା ହୋଇଥାଏ। ଠିକ୍ ଅଛି। ଏହି ଅରଣ୍ୟରେ ବାଘ, ସିଂହ, ଭାଲୁ, ହାତୀ, ହରିଣ, ବାରହା, ମାଙ୍କଡ଼ ଆଦି ବନ୍ୟପ୍ରାଣୀ ରହିଥାନ୍ତି। ଜାଣିପାରୁଛ? ଏ ଅରଣ୍ୟରେ କେଉଁ କେଉଁ ବୃକ୍ଷ ଦେଖାଯାଏ ଜାଣିପାରିଲ କହିଲି, ହେଲା? ବୃକ୍ଷ ଗୁଡ଼ିକ ଅଧିକ ଉଚ୍ଚ ହୋଇଥାଏ, ଶକ୍ତ ହୋଇଥାଏ, ଗମ୍ବୁଜକାର ହୋଇଥାଏ ଏବଂ ବାଘ, ସିଂହ, ଭାଲୁ, ହାତୀ, ହରିଣ, ବାରହା, ମାଙ୍କଡ଼ ଆଦି ବନ୍ୟପ୍ରାଣୀମାନେ ଦେଖାଯାଇଥାନ୍ତି। ବୁଝିଗଲା? ଏ ଦେଖ, କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟର ଚିତ୍ରଟା ଦେଖିପାରୁଥିବ, କେତେ ଲମ୍ବା ଲମ୍ବା ଗଛ ଉଠିଛି। ପିକ୍ଚରକୁ ଲକ୍ଷ୍ୟ କର, ଦେଖିପାରୁଥିବ ପିଲାମାନେ। ନେକ୍ସଟ ଦେଖ, ଭାରତରେ ହେଲା, ଭାରତର ଅଧିକାଂଶ ଅଞ୍ଚଳ, ଉତ୍ତର ଅଷ୍ଟ୍ରେଲିଆ ଓ ମଧ୍ୟ ଆମେରିକାରେ ଏହି ପ୍ରକାର ଅରଣ୍ୟ ଦେଖାଯାଇଥାଏ। ହେଲା, ଭାରତର ଅଧିକାଂଶ ଅଞ୍ଚଳ ଦେଖାଯାଇଥାଏ ମାନେ କ'ଣ? କ୍ରାନ୍ତୀୟ ଉପକ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ। ତା ସହିତ ଉତ୍ତର ଅଷ୍ଟ୍ରେଲିଆ, ମଧ୍ୟ ଆମେରିକାରେ ମଧ୍ୟ ଏହି କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ ଓ ଉପକ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ, ଚିତ୍ରକୁ ଲକ୍ଷ୍ୟ ଦେଖିପାରୁଥିବ, ଏ ଅରଣ୍ୟଟି ଦେଖାଯାଇଥାଏ। ଉପକ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟରେ ଓକ୍, ବିଚ୍, ଆସ୍ ଆଦି ବୃକ୍ଷ ଦେଖାଯାଇଥାଏ। ହେଲା, ଉପକ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟରେ କେଉଁ କେଉଁ ବୃକ୍ଷ ଦେଖାଯାଇଥାଏ? ଓକ୍ ଦେଖାଯାଇଥାଏ, ବିଚ୍ ଦେଖାଯାଇଥାଏ, ଆସ୍ ଦେଖାଯାଇଥାଏ। ହେଲା, ତ ଏଠାରେ ହରିଣ, କୋକିଶିଆଳି, ଗଧିଆ ଆଦି ପ୍ରାଣୀ ଏବଂ ଫିଜାଣ୍ଟ, ମନାଲ ଆଦି ପକ୍ଷୀ ଦେଖାଯାଇଥାନ୍ତି। ବୁଝିପାରିଲ? ଏହି ଉପକ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟରେ କୋକିଶିଆଳି, ହରିଣ, ଗଧିଆ ଭଳି ପ୍ରାଣୀ ଏବଂ ଫିଜାଣ୍ଟ ଆଉ ମନାଲ ପରି ପକ୍ଷୀ ରହିଥାନ୍ତି। ବୁଝିପାରିଲ? ଯୁକ୍ତରାଷ୍ଟ୍ର ଆମେରିକାର ଉତ୍ତର ପୂର୍ବାଂଶ, ଚୀନ, ନ୍ୟୁଜିଲାଣ୍ଡ, ଚିଲି ଓ ୟୁରୋପର ପଶ୍ଚିମ ଉପକୂଳରେ ଉପକ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ ଦେଖାଯାଇଥାଏ। ପରୀକ୍ଷାରେ ପଡ଼ିଯିବ, ଉପକ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ କେଉଁଠି ଦେଖାଯାଇଥାଏ? ତୁମେ ଲେଖିବ ଯୁକ୍ତରାଷ୍ଟ୍ର ଆମେରିକାର ଉତ୍ତର ପୂର୍ବାଂଶ, ଚୀନ, ନ୍ୟୁଜିଲାଣ୍ଡ, ଚିଲି ଓ ୟୁରୋପର ପଶ୍ଚିମ ଉପକୂଳରେ ଉପକ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ ଦେଖାଯାଇଥାଏ। ଦେଖିପାରୁଛ ଉପକ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ ଚିତ୍ରଟିକୁ? ପରବର୍ତ୍ତୀ ପଢ଼ିବା ଜୁଆରିଆ ଅରଣ୍ୟ। ହେଲା, କ୍ରାନ୍ତି ମଣ୍ଡଳ ଅନ୍ତର୍ଗତ ନଦୀ ମୁହାଣ ନିକଟବର୍ତ୍ତୀ ଜୁଆର ପାଣି ମାଡ଼ୁଥିବା ସନ୍ତସନ୍ତିଆ ଅଞ୍ଚଳରେ ଏ ପ୍ରକାର ଅରଣ୍ୟ ଦେଖାଯାଇଥାଏ। ହେଲା, କ୍ରାନ୍ତି ମଣ୍ଡଳ ଅନ୍ତର୍ଗତ ଯେଉଁ ନଦୀ ମୁହାଣ ଗୁଡ଼ିକ ରହିଛି, ତାର ପାଖାପାଖି କ'ଣ ଜୁଆର ଦ୍ୱାରା କ'ଣ ହେଉଛି? ପାଣି ମାଡ଼ି ଆସୁଛି। ଜୁଆର ଦ୍ୱାରା ପାଣି ମାଡ଼ି ଆସୁଥିବ କ'ଣ ସେ ଅଞ୍ଚଳଟି କ'ଣ ସନ୍ତସନ୍ତିଆ, ମାନେ ଓଦା ଓଦା ରହୁଛି। ହେଲା, ତ ଏଇ ଓଦା ଓଦା ଅଞ୍ଚଳ ବା ସନ୍ତସନ୍ତିଆ ଅଞ୍ଚଳରେ ଏଇ ଜୁଆରିଆ ଅରଣ୍ୟ ଦେଖାଯାଉଛି। ଜୁଆରିଆ ଅରଣ୍ୟ ଦେଖିବାକୁ ଚିତ୍ରଟି। ତ ଉଭୟ ମଧୁର ଲୁଣି ପାଣିରେ ବଢ଼ି ପାରୁଥିବା ବୃକ୍ଷ ଏହି ଅରଣ୍ୟ ଦେଖାଯାଇଥାଏ। ହେଲା, ମାନେ କ'ଣ ସମୁଦ୍ର ପାଣି ଏବଂ ମଧୁର ପାଣି, ହେଲା, ବା ଲୁଣି ପାଣି ବା ମଧୁର ପାଣିରେ ବଢ଼ି ପାରୁଥିବା ବୃକ୍ଷ ସବୁ ଏଇ ଜୁଆରିଆ ଅରଣ୍ୟରେ ଦେଖାଯାଇଥାଏ। ଆମେ ଉଦାହରଣ ଦେଇପାରିବା ସୁନ୍ଦରୀ, ହେନ୍ତାଳ, ଝାଉଁ, ତାଳ, ନଡ଼ିଆ, ଗୁଆ ଇତ୍ୟାଦି ଅରଣ୍ୟରେ ଏଇ ମାନେ ଏଇ ଯେଉଁ ଏଇସବୁ ଗଛ ଗୁଡ଼ିକ ଏହି ଜୁଆରିଆ ଅରଣ୍ୟର ମୁଖ୍ୟ ବୃକ୍ଷ। ଠିକ୍ ଅଛି। ପରବର୍ତ୍ତୀ ପଢ଼ିବା ସରଳ ବର୍ଗୀୟ ଅରଣ୍ୟ। ସରଳ ବର୍ଗୀୟ ଅର୍ଥ କ'ଣ? ପୁରା ସରଳ ଆକାର ଗୋଟେ ଗଛଟି ଉଠିଥିବ। ଦେଖିପାରୁଥିବ ସରଳ ବର୍ଗୀୟ ଅରଣ୍ୟର ଚିତ୍ରଟି, ଠିକ୍ ମାରିଦେଲେ ଦେଖ। ଉତ୍ତର ଗୋଲାର୍ଦ୍ଧର 50 ଡିଗ୍ରୀରୁ 70 ଡିଗ୍ରୀ ସମାକ୍ଷରେଖା ମଧ୍ୟବର୍ତ୍ତୀ ଅଞ୍ଚଳରେ ସରଳ ବର୍ଗୀୟ ଅରଣ୍ୟ ଦେଖାଯାଏ। ପରୀକ୍ଷାରେ କ୍ୱେଶ୍ଚନ୍ ଆସିବ, ସରଳ ବର୍ଗୀୟ ଅରଣ୍ୟ କେଉଁଠି ଦେଖାଯାଇଥାଏ ନା ଉତ୍ତର ଗୋଲାର୍ଦ୍ଧର 50 ଡିଗ୍ରୀରୁ ହେଲା 70 ଡିଗ୍ରୀ ସମାକ୍ଷରେଖା ମଧ୍ୟବର୍ତ୍ତୀ ଅଞ୍ଚଳରେ ସରଳ ବର୍ଗୀୟ ଅରଣ୍ୟ ଦେଖାଯାଏ। ବୁଝିହେଲା? ରୁଷିଆରେ ଏହି ପ୍ରକାର ଅରଣ୍ୟକୁ ଟାଇଗା କୁହାଯାଇଥାଏ। ମନେ ରଖ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ସରଳ ବର୍ଗୀୟ ଅରଣ୍ୟକୁ ରୁଷିଆରେ କ'ଣ କୁହାଯାଇଥାଏ? ତୁମେ ଲେଖିବ କ'ଣ? ଟାଇଗା। କ'ଣ ଲେଖିବ? ଟାଇଗା। ରୁଷିଆରେ ସରଳ ବର୍ଗୀୟ ଅରଣ୍ୟକୁ କ'ଣ କୁହାଯାଇଥାଏ? ଲେଖିଦେଉଛି ମୁଁ, ଟାଇଗା ବୋଲି କୁହାଯାଇଥାଏ, ଟାଇଗା। ତ ଏହି ଅଞ୍ଚଳରେ ଗ୍ରୀଷ୍ମକାଳରେ ଅଳ୍ପ ବୃଷ୍ଟି ହୋଇଥାଏ, ଶୀତକାଳରେ ତୁଷାରପାତ ହୋଇଥାଏ। ଏହି ଅରଣ୍ୟରେ ବୃକ୍ଷଗୁଡ଼ିକ ଶଙ୍କୁ ଆକୃତିର ହୋଇଥାଏ ଏବଂ ଡେଙ୍ଗା ଓ ନରମ କାଠ ବିଶିଷ୍ଟ ଏବଂ ପତ୍ର ସରୁ ଓ ତଳମୁହାଁ ରହିଥାଏ। ଠିକ୍ ଅଛି, ଜାଣିପାରିଲ ଅରଣ୍ୟ ଗୁଡ଼ିକ କିପରି ରହିଥାଏ? ବର୍ଷର ବିଭିନ୍ନ ସମୟରେ ପତ୍ର ଝଡ଼ା ଦେଉଥିବାରୁ ଏହି ଅରଣ୍ୟ ଚିରହରିତ ରହେ। ହେଲା, ବର୍ଷର ବିଭିନ୍ନ ସମୟରେ ସେ କ'ଣ ପତ୍ର ଝଡ଼ା ଦିଏ, କାହିଁକିନା ଶୁଷ୍କ ରହିଥାଏ ଅରଣ୍ୟ। ପତ୍ର ଝଡ଼ା ଯେତେବେଳେ ଶୁଷ୍କ ରହୁଛି, ପତ୍ର ଝଡ଼ା ଦେଉଛି। ତ ପତ୍ର ଝଡ଼ା ଯେତେବେଳେ ଦେଉଛି ଏବଂ ଏହି ଅରଣ୍ୟ ଗୁଡ଼ିକ ନୂଆ ନୂଆ ପତ୍ର ଉଠୁଛି, ଯାହା କ'ଣ ଚିରହରିତ ମାନେ କ'ଣ ପୁରା ସବୁଜରେ ପରିପୂର୍ଣ୍ଣ ହୋଇଥିବ। ହେଲା, ତ ଚିର୍, ପାଇନ୍, ଫର୍, ଲାର୍ଚ, ସିଡାର ଆଦି ଅରଣ୍ୟର ମୁଖ୍ୟ ବୃକ୍ଷ। ଏ ସରଳବର୍ଗୀୟ ଅରଣ୍ୟରେ କେଉଁ କେଉଁ ଗଛ ଉଠିଥାଏ ନା ଚିର୍, ପାଇନ୍, ଫର୍, ଲାର୍ଚ, ସିଡାର। ହେଲା, ଏବଂ ଏଠାରେ କେଉଁ କେଉଁ ଜୀବଜନ୍ତୁ ଦେଖାଯାନ୍ତି? ଧଳା କୋକିଶିଆଳି, ମିଙ୍କ, ଧଳା ଭାଲୁ। ହେଲା, ଧଳା କୋକିଶିଆଳି, ମିଙ୍କ ଆଉ ଧଳା ଭାଲୁ ଜୀବଜନ୍ତୁ ଦେଖାଯାଇଥାନ୍ତି। ତା ତୃଣଭୂମି ଦେଖିବା। ଅବସ୍ଥିତି ଦୃଷ୍ଟିରୁ ତୃଣଭୂମି ଦୁଇ ପ୍ରକାରର। ହେଲା, ଅବସ୍ଥିତି ଦୃଷ୍ଟିରୁ ତୃଣଭୂମି କେତେ ପ୍ରକାରର? ଦୁଇ ପ୍ରକାର। ଗୋଟେ ହେଉଛି କ'ଣ କ୍ରାନ୍ତୀୟ ତୃଣଭୂମି, ଆଉ ଗୋଟେ ହେଉଛି ଉପକ୍ରାନ୍ତୀୟ ତୃଣଭୂମି। ମନେ ରଖ, ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ। ତୃଣଭୂମିକୁ ଅବସ୍ଥିତି ଦୃଷ୍ଟିରୁ ତୃଣଭୂମିକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି କ୍ରାନ୍ତୀୟ ତୃଣଭୂମି, ଆଉ ଗୋଟେ ହେଉଛି କ'ଣ ଉପକ୍ରାନ୍ତୀୟ ତୃଣଭୂମି। ଏବେ ପଢ଼ିବା କ୍ରାନ୍ତୀୟ ତୃଣଭୂମି ବିଷୟରେ ପଢ଼ିବା। କ୍ରାନ୍ତୀୟ ତୃଣଭୂମି କ'ଣ? କର୍କଟ ଓ ମକର କ୍ରାନ୍ତି ମଧ୍ୟବର୍ତ୍ତୀ ସ୍ୱଳ୍ପ ବୃଷ୍ଟିପାତ ଅଞ୍ଚଳରେ କ୍ରାନ୍ତୀୟ ତୃଣଭୂମି ଦେଖାଯାଏ। କ୍ରାନ୍ତୀୟ ତୃଣଭୂମି ମାନ କେଉଁଠି ଦେଖାଯାଏ ନା କର୍କଟ ଓ ମକର କ୍ରାନ୍ତି ମଧ୍ୟବର୍ତ୍ତୀ ଯେଉଁଠି ତା ମଝିରେ ଯେଉଁଠି ସ୍ୱଳ୍ପ ବୃଷ୍ଟିପାତ ହେଉଛି ନା ସେଠି କ୍ରାନ୍ତୀୟ ତୃଣଭୂମି ଦେଖାହେଉଛି। ଏଠାରେ ଦେଖାହେଉଥିବା ବିଭିନ୍ନ ଘାସର ଉଚ୍ଚତା 3ରୁ 4 ମିଟର ହୋଇଥାଏ। କ୍ରାନ୍ତୀୟ ତୃଣଭୂମିରେ ତୃଣର ଅର୍ଥ କ'ଣ? ଘାସ, ଏମିତି ନଡ଼ା ଏମିତି ସବୁ ଥାଏ ସବୁ ନା। ତ ସେଇ ଯେଉଁ ଆମେ କ'ଣ କହିବା ଯେ ସେଇଠି ଯେଉଁ ଆମର ସେଇ ଯେଉଁ ତୃଣଭୂମିରେ ବା କ୍ରାନ୍ତୀୟ ତୃଣଭୂମିରେ ଘାସର ଉଚ୍ଚତା କେତେ ରହିଥାଏ? 3ରୁ 4 ମିଟର। ହେଲା, ତ ଖାଦ୍ୟ ସୁଲଭତା ଦୃଷ୍ଟିରୁ ଅନେକ ତୃଣଭୋଜୀ ପ୍ରାଣୀ ସେଠାରେ ଦେଖାଯାଇଥାନ୍ତି। ଯେଉଁମାନେ ତୃଣଭୋଜୀ ପ୍ରାଣୀମାନେ ଅଛି, ଖାଦ୍ୟର ସେଠି କୌଣସି ଅଭାବ ନାହିଁ। ଠିକ୍ ଅଛି, ତେଣୁ ସେଇଠି ପ୍ରାୟତଃ ତୃଣଭୋଜୀ ପ୍ରାଣୀମାନେ, ଅନେକ ତୃଣଭୋଜୀ ପ୍ରାଣୀମାନେ ଦେଖାଯାଆନ୍ତି। ଏଗୁଡ଼ିକ ମଧ୍ୟରେ କେଉଁ କେଉଁ ପ୍ରାଣୀ ଦେଖାଯାଇଥାନ୍ତି? ହାତୀ, ଜେବ୍ରା, ହରିଣ, ଜିରାଫ, ବନ୍ୟ ମଇଁଷି। ଜିରାଫ ଚିତ୍ର ଦେଖିପାରୁଥିବ। ହେଲା, ପ୍ରାୟତଃ ଯେଉଁମାନେ ନନ୍ଦନକାନନ ଯାଇଛ, ଜୁ ଯାଇଛ, ସେମାନେ ପ୍ରାୟତଃ ଦେଖିଥିବ, ନାଇଁ କି? ଚିଡ଼ିଆଖାନା ଯାଇଥିବ, ଦେଖିଥିବ।
ହେଲା, ଏଇଟା କ୍ରାନ୍ତୀୟ ତୃଣଭୂମି। ଦେଖ କେତେ ଘାସ ଉଠି, ଦେଖିପାରୁଛ ତ ଚିତ୍ରଟିକୁ? ହେଲା, ତ କେଉଁ କେଉଁ ପଶୁ ଦେଖାନ୍ତି? ହାତୀ, ଜେବ୍ରା, ହରିଣ, ଜିରାଫ, ବନ୍ୟ ମଇଁଷି, ହେଲା ତ, ଆଦି ପ୍ରଧାନ ପ୍ରାଣୀ ଗୁଡ଼ିକ ରହିଥାନ୍ତି। ତୃଣଭୋଜୀ ପ୍ରାଣୀମାନଙ୍କୁ ଖାଉଥିବା ମାଂସାଶୀ ପ୍ରାଣୀ ଯଥା କିଏ? ବାଘ, ଚିତାବାଘ, ସିଂହ ମଧ୍ୟ ଏଠାରେ ଦେଖାନ୍ତି। କାହିଁକି ନା ପରିବେଶରେ ସନ୍ତୁଳନ ବଜାୟ ରଖିବା ପାଇଁ, ହେଲା, ଖାଦ୍ୟ ସହିତ ଖାଦ୍ୟ ଜାଲକର ଆବଶ୍ୟକତା ରହିଛି ବା ସୁଷମ ବଣ୍ଟନର ଆବଶ୍ୟକତା ରହିଛି। ତେଣୁ ତୃଣଭୋଜୀ ପ୍ରାଣୀମାନଙ୍କୁ କିଏ ଖାଉଛି ନା ମାଂସାଶୀ ପ୍ରାଣୀ ଖାଉଛି। ତେଣୁ ତୃଣଭୋଜୀ ଯେଉଁଠି ରହିବେ, ମାଂସାଶୀ ମଧ୍ୟ ସେଇଠି ନିଶ୍ଚିତ ଭାବରେ ରହିବେ। ବୁଝିପାରୁଛ? କାହିଁକି ନା ଆମର ମାଂସାଶୀମାନଙ୍କର କ'ଣ ଖାଦ୍ୟ? କ'ଣ? ତୃଣ, ମାନେ ଆମର ତୃଣଭୋଜୀ ପ୍ରାଣୀ। ବୁଝିପାରୁଛ? ତେଣୁ ନହେଲେ ମାଂସାଶୀ ପ୍ରାଣୀ ବଞ୍ଚିବେ କେମିତି? ସେମାନଙ୍କୁ ଖାଇକି ହିଁ ବଞ୍ଚିବେ ନା। ହେଲା, ତ ଆଫ୍ରିକାର ସାଭାନା ଏକ କ୍ରାନ୍ତୀୟ ତୃଣଭୂମି। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ସ, ହେଲା, ପରୀକ୍ଷାରେ ପଡ଼ିଯିବ। ଏକ କ୍ରାନ୍ତୀୟ ତୃଣଭୂମିର ଉଦାହରଣ ଦିଅ, ତୁମେ ଲେଖିବ କ'ଣ? ଆଫ୍ରିକାର ସାଭାନା। ନହେଲେ ଏମିତି କ୍ୱେଶ୍ଚନ୍ ପଡ଼ିଯିବ, ଆଫ୍ରିକାର ସାଭାନା ଏକ ଡେସ୍। ହେଲା, ତ ଅପସନ୍ ଦେଇଦେଇଥିବ, ଯଦି ଯେଉଁଠି କ୍ରାନ୍ତୀୟ ତୃଣଭୂମି ଥିବ, ତାପରେ ତୁମେ ଠିକ୍ ମାରିବ। ଠିକ୍ ଅଛି। ସାଭାନାକୁ ପୃଥିବୀର ପଶୁଶାଳା କୁହାଯାଇଥାଏ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ପୃଥିବୀର ପଶୁଶାଳା କାହା କୁହାଯାଇଥାଏ? ଜିକେ କ୍ୱେଶ୍ଚନ୍ ବି ହେଇଯିବ। ସାଭାନା କେଉଁଠି ଅଛି? ଆଫ୍ରିକାର ସାଭାନା। ଠିକ୍ ଅଛି। ତ ଏହା ମଧ୍ୟ ଶିକାରୀର ସ୍ୱର୍ଗ ଭାବରେ ପରିଚିତ। ଶିକାରୀମାନଙ୍କର ସ୍ୱର୍ଗ ଭାବରେ ପୃଥିବୀର ପଶୁଶାଳା ଯାହା କୁହାଯାଉଛି, ସାଭାନାକୁ ଶିକାର ସ୍ୱର୍ଗ ଭାବରେ ପରିଚିତ କରାଯାଇଛି। ହେଲା, ଏଭଳିଆ ଉପକ୍ରାନ୍ତୀୟ ତୃଣଭୂମି ବିଷୟରେ ପଢ଼ିବା। ଉପକ୍ରାନ୍ତୀୟ ତୃଣଭୂମି କେଉଁଠି ଦେଖାଯାଇଥାଏ ନା ମଧ୍ୟ ଅକ୍ଷାଂଶ ଅନ୍ତର୍ଗତ ମହାଦେଶର ଆଭ୍ୟନ୍ତରୀଣ ଭାଗରେ ସ୍ୱଳ୍ପ ବୃଷ୍ଟିପାତ ହେଉଥିବା ଅଞ୍ଚଳରେ ଏହି ତୃଣଭୂମି, ମାନେ ଉପକ୍ରାନ୍ତ ତୃଣଭୂମି ଦେଖାଯାଇଥାଏ। ଏହି ତୃଣଭୂମିର ଘାସ ଆକାରରେ ଛୋଟ ଛୋଟ କିନ୍ତୁ ପୁଷ୍ଟିକର। ହେଲା, ଏଇ ଯେଉଁ ଦେଖ, ତୃଣଭୂମିରେ କେତେ ଲମ୍ବା ଲମ୍ବା ଅଛି, କିନ୍ତୁ କ୍ରାନ୍ତୀୟ ତୃଣଭୂମି କେତେ ଥିଲା? 3ରୁ 4 ମିଟର ଘାସ ଗୁଡ଼ିକ ଥିଲା। କିନ୍ତୁ ଏଠି କେତେ ଲମ୍ବା ଲମ୍ବା ଅଛି କି ନା, ଘାସ କିନ୍ତୁ ଛୋଟ କିନ୍ତୁ ବହୁତ ପୁଷ୍ଟିକର ଥାଏ। ହେଲା, ଏଠାରେ ଗୟଳ ଦେଖାଯାଇଥାନ୍ତି, ବାଇସନ୍, ଦ୍ରୁତ ଧାବମାନ କୃଷ୍ଣସାର ଜାତୀୟ ମୃଗ ପ୍ରାଣୀ ଦେଖାଯାଇଥାନ୍ତି ଏଠି। ବୁଝିପାରିଲ? କେଉଁଠି? ଉପକ୍ରାନ୍ତୀୟ ତୃଣଭୂମି ଅଞ୍ଚଳରେ। ବୁଝିହେଲା? ବୁଝିପାରୁଛ? ହେଲା, ତ ପରବର୍ତ୍ତୀ କ୍ଲାସ୍ ଆମେ କଣ୍ଟାବୁଦା ବିଷୟରେ ଆମେ ଆଲୋଚନା କରିବା। ଠିକ୍ ଅଛି। ତ ଆଜି ପାଇଁ କ୍ଲାସ୍ଟିକୁ ଏଠି ଏଣ୍ଡ କରିବା। ଯଦି କ୍ଲାସ୍ଟି ଭଲ ଲାଗିଛି ତ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଅ। ହେଲା, ଯଦି ଭଲ ଲାଗିଛି ଲାଇକ୍ କର, ସାଙ୍ଗମାନେ ତ ସେୟାର କରିଦିଅ। ଧନ୍ୟବାଦ, ଜୟ ଜଗନ୍ନାଥ। ପରବର୍ତ୍ତୀ କ୍ଲାସ୍ରେ ଭେଟ ହେବା।